ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ରେଙ୍ଗାଳି ବାମ କେନାଲ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ସ୍କୁଟି ଡିକି ଭାଙ୍ଗି କିଛି ଦୁର୍ବୃତ୍ତ 50,000 ଟଙ୍କା ଲୁଟି ନେଇଛନ୍ତି। ଭୁବନ ନୂଆ ଭୁବନର ପ୍ରକାଶ ଚନ୍ଦ୍ର ମିଶ୍ର ନିଜ ବ୍ୟକ୍ତିଗତ କାମ ପାଇଁ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ବୁଧବାର ଦିନ 12ଟା ସମୟରେ ଘରକୁ ଫେରିବା ବାଟରେ ଜଳଖିଆ କିଣିଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅନୁସରଣ କରି ଜଳଖିଆ ଦୋକାନ ସମ୍ମୁଖରେ ଡିକି ଭାଙ୍ଗି ସେଥିରେ ଥିବା ନଗଦ ଟଙ୍କା ଲୁଟି ନେଇଥିଲେ, ଯାହାକି ନିକଟସ୍ଥ ଏକ ସିସିଟିଭିରେ କଏଦ ହୋଇଛି। ତେବେ ଅଭିଯୋଗ ପାଇ ଭୁବନ ପୋଲିସ ସିସିଟିଭି ଫୁଟେଜରୁ ଫଟୋ ସଂଗ୍ରହ କରି ତଦନ୍ତ ଜାରି ରଖିଛି।
ମୁଁ ଆଜି 10ଟା 45 ପାଖାପାଖିରେ ଷ୍ଟେଟ୍ ବ୍ୟାଙ୍କ, ଭୁବନ ଷ୍ଟେଟ୍ ବ୍ୟାଙ୍କରୁ 50,000 ଟଙ୍କା ଉଠେଇକି ଆସି ନୂଆଭୁବନ ଛକରେ ଗୋଟେ ଜଳଖିଆ ଦୋକାନରେ ଜଳଖିଆ ଆଣିକି ଆସିବା ଭିତରେ ରୋଡ଼ କଡ଼ରେ ଥିବା ମୋ ଜୁପିଟର ଗାଡ଼ିରୁ 50,000 ଟଙ୍କା ଡିକି ଭାଙ୍ଗି ନେଇଯାଇଛନ୍ତି। ମୁଁ ଏଟା ହେଉଛି ସାଙ୍ଗେ ସାଙ୍ଗେ ଷ୍ଟେଟ୍ ବ୍ୟାଙ୍କ ଯାଇକି, ମୋର ଏଟିଏମ୍ଟା ବି ଥିଲା ସେ ବ୍ୟାଗ୍ ଭିତରେ, ଷ୍ଟେଟ୍ ବ୍ୟାଙ୍କ ଯାଇକି ଏଟିଏମ୍କୁ ବ୍ଲକ୍ କଲି। ତାପରେ ପୋଲିସ ଷ୍ଟେସନ ଯାଇକି ପୋଲିସଙ୍କୁ ଜଣେଇଲି ଆଉ ଏଫଆଇଆର୍ ଦେଲି। ପୋଲିସ ଆସି ମଧ୍ୟ ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.